ଜୟପୁରରେ କେମିତି ରହିଛି ଚାଷୀ ଆନ୍ଦୋଳନ, ତାର ଚିତ୍ର ଆପଣ ଦେଖୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଉ ରମେଶ, କେମିତି ଦେଖୁଛନ୍ତି ଚାଷୀ ଆନ୍ଦୋଳନ ଆଉ କ'ଣ ରହୁଛି ସେମାନଙ୍କର ଦାବି? ବିଜେପି ପକ୍ଷରୁ ଚାଷୀ ଆନ୍ଦୋଳନକୁ ମଧ୍ୟ ସମର୍ଥନ କରାଯାଉଛି।
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଚାଷୀଙ୍କର ମଣ୍ଡିରୁ ଧାନ ନ ଉଠିବାକୁ ନେଇ ଦିନକୁ ଦିନ ଆନ୍ଦୋଳନ ତେଜିବାରେ ଲାଗିଛି। ବିଭିନ୍ନ ରାଜନୈତିକ ଦଳ ବର୍ତ୍ତମାନ ମଇଦାନକୁ ଓହ୍ଲିବାରେ ଲାଗିଛନ୍ତି। ଆଜି ବର୍ତ୍ତମାନ ବିଜେପି ବର୍ତ୍ତମାନ ରାଜରାସ୍ତାକୁ ଆସିଛି। ଆପଣ ଦେଖିପାରୁଥିବେ ମୋ ପଛର ଛବି, ଏ ହେଉଛି ବିଜେପି ଦଳର ଆନ୍ଦୋଳନ ଚାଷୀଙ୍କୁ ନେଇକି। ତା ସହିତ ଚାଷୀ ସଂଗଠନ। ହାଲକା ହାଲକା ବର୍ଷା ମଧ୍ୟ ଚାଲିଛି, କିନ୍ତୁ ଗୋଟିଏ ପଟେ ଏଇ ଯେଉଁ ଆନ୍ଦୋଳନରେ ଧାନ ବସ୍ତା ରଖିକି ତଳେ ଯେଉଁ ସେମାନେ ଆନ୍ଦୋଳନ ଡାକରା ଦେଇଛନ୍ତି ଯେ ମଣ୍ଡିରୁ ଯେଉଁ ପର୍ଯ୍ୟନ୍ତ ଚାଷୀଙ୍କ ଧାନ ଉଠିବନି। କୋରାପୁଟ ଜିଲ୍ଲାରେ 35,000 କୁଇଣ୍ଟାଲରୁ ଅଧିକା ଧାନ ବର୍ତ୍ତମାନ ଏବେ ପଡ଼ି ରହିଛି, ଯାହାକି ସରକାରଙ୍କର ଟୋକେନ୍ ଅବଧି ବା ଟାର୍ଗେଟ୍ ପୂରଣ ହୋଇଗଲା ବୋଲିକରି କହୁଛନ୍ତି। କିନ୍ତୁ ଏଭଳି ସ୍ଥିତିରେ ରାସ୍ତାର ଉଭୟ ପାର୍ଶ୍ୱରେ ବର୍ତ୍ତମାନ ଏବେ ଶହ ଶହ ଗାଡ଼ି ବର୍ତ୍ତମାନ ଏବେ ଧାଡ଼ି ବାନ୍ଧିକି ରହିଛି, କାରଣ ବିଜେପି ଆଜି ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛି। ଏଭଳି ସ୍ଥିତିରେ ଆପଣ ଦେଖିପାରୁଥିବେ ଯେ ଚାଷୀମାନଙ୍କ ସମସ୍ୟାକୁ ନେଇ ବିଭିନ୍ନ ପ୍ରକାର ରାଜନୈତିକ ଦଳ ବର୍ତ୍ତମାନ ଜଣେ ଉପରେ ଜଣେ ବର୍ତ୍ତମାନ ଏବେ ମଇଦାନକୁ ଓହ୍ଲାଇବାର ଆରମ୍ଭ ହେଲାଣି। ତ ନିଶ୍ଚିତ ରୂପରେ ଆମେ କହିପାରିବା ଏଇ ଆନ୍ଦୋଳନ ସରକାରଙ୍କ କାନେ କେତେ ଦୂର ଶୁଭୁଛି। ନିହାତି ୟା ପରେ ଆମେ କହିପାରିବା, ଆପଣ ଦେଖୁଥିବେ ଗୋଟିଏ ପଟେ ଲମ୍ବା ଧାଡ଼ି, ଇଏ ହେଉଛି ଯେଉଁ ରାଜ୍ୟ ଜାତୀୟ ରାଜପଥ 26, ଉଭୟ ପଟେ ଆନ୍ଧ୍ର ଛତିଶଗଡ଼କୁ ଯୋଡ଼ୁଥିବା କୋରାପୁଟ ଦେଇକି ଜୟପୁର ଦେଇକି ଯାଉଛି। କିନ୍ତୁ ଅନ୍ୟପଟେ ରାଜନୈତିକ ଦଳ ଯେଉଁ ଧାନ ବସ୍ତା ରଖିଛନ୍ତି, ଏହା କେତେ ଦୂର ସଫଳ ହୋଇପାରିବ ମଣ୍ଡିରେ? ନିଶ୍ଚିତ ରୂପରେ ଆମ ସହିତ ଏଠିକାର ବିଜେପି ସ୍ଥାନୀୟ ନେତା ବି ଅଛନ୍ତି। କ'ଣ କହିବେ ଆପଣମାନେ, ଯେଭଳି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଧାନ ବସ୍ତା ରଖିଛନ୍ତି, ପ୍ରଥମେ ଦୁଇ ସାଇଡ଼୍ରେ ଗାଡ଼ି ଅଟକି ରହିଛି, ଲୋକମାନଙ୍କ ଯାତାୟାତ ବନ୍ଦ, ଏହା କେତେ ଦୂର ଆପଣମାନେ ଭାବୁଛନ୍ତି ଯେ ଚାଷୀଙ୍କ ଧାନ ଉଠିପାରିବ? ବର୍ତ୍ତମାନ କ'ଣ ପରିସ୍ଥିତି?
ପ୍ରକୃତ ପକ୍ଷେ କହିବାକୁ ଗଲେ ରାଜ୍ୟ ସରକାରଙ୍କର ଯେଉଁ ଚାଷୀ ମାରଣ ନୀତି ଅବଲମ୍ବନ କରି ଚାଷୀମାନଙ୍କୁ ଓଡ଼ିଶା ରାଜ୍ୟରେ ହନ୍ତସନ୍ତ କରୁଛନ୍ତି। ଭାରତୀୟ ଜନତା ପାର୍ଟି ସରକାର ଦେଶରୁ ଆସିଲା ପରେ ଏହା ଏକ ଚାଷୀମାନଙ୍କ ପାଇଁ ସମର୍ପିତ ସରକାର, ଯିଏକି ଆମର ମିନିମମ୍ ସପୋର୍ଟ ପ୍ରାଇସ୍କୁ ଦେଢ଼ ଗୁଣା ବଢ଼େଇଛନ୍ତି, ଯାହାକି 50 ଭାଗ ଜଣେ କୃଷକକୁ ଲାଭ ରହିବ। କିନ୍ତୁ ମଣ୍ଡିମାନଙ୍କରେ ଦେଖାଦେଇଥିବା ଯେଉଁ ବ୍ୟାପକ ଅନିୟମିତତା ହେଉଛି, ଯେଉଁ ଯୋଗାଣ ବିଭାଗ ଯେଉଁ ଅପାରଗ ହୋଇ ଏଠି ବସିଛି, ସେଣ୍ଟ୍ରାଲାଇଜଡ ଟୋକେନ୍ ସିଷ୍ଟମର ବାହାନା କରି ଭୁବନେଶ୍ୱରରେ ଏସି ରୁମ୍ରେ ବସି ଯେଉଁ ନିର୍ଦ୍ଧାରଣ କରାଯାଉଛି, ତାହା ପାଇଁ ଚାଷୀ ଆଜି ହନ୍ତସନ୍ତ ହେଉଛନ୍ତି।
ନିଶ୍ଚିତ ରୂପରେ ଚାଷୀମାନେ ହନ୍ତସନ୍ତ। ଆପଣ ବିଜେପି ନେତା ଦେଖୁଥିଲେ, ସ୍ଥାନୀୟ ଏଠିକାର ଚାଷୀମାନେ ବି ଅନେକ ରହିଛନ୍ତି। ସଂଗ୍ରାମ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ବର୍ଷେ ଅନୁଭୂତ ହେଉଛି। କ'ଣ କହିବ ଚାଷୀ, ତମେ କେତେ ଧାନ ତମର ରହିଯାଇଛି, କେତେ ଏରିଆ ଭାବୁଛ?
350 କୁଇଣ୍ଟାଲ ରହିଯାଇଛି ଆଜ୍ଞା, 350 କୁଇଣ୍ଟାଲ ନାଇଁ।
ଟୋକେନ୍ ପାଇଥିଲେ କି
ନାଇଁ? ଟୋକେନ୍ ଦେଇନାହାନ୍ତି। ଏବେ ଆପ୍ଲାଏ କରିସାରିଛୁ, 18 ବର୍ଷ ହେଲା କେବେ ଭ୍ୟାଲିଡ୍ କରୁନାହାନ୍ତି। ତ ମିଲ୍ ମାଲିକ, ବେପାରୀ ତାଙ୍କର ଦ୍ୱାରା କାର୍ଯ୍ୟକାରୀ ହେଉଛି। ଆର୍ଆଇ ବି ଥିଲେ ଅନୁରୋଧ ଅଛନ୍ତି, ଆର୍ଆଇ ବି ସେମାନଙ୍କୁ ରିସିପ୍ଟ ଦେଉଛନ୍ତି, ବାସ୍ ନିଜର ମାଲିକ ବିକ୍ରି କରିପାରୁନି।
ନିଶ୍ଚିତ ରୂପରେ ସଂଗ୍ରାମ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏ ହେଉଛି ଚାଷୀମାନଙ୍କର ଛବି। କ'ଣ କହିବେ ଆପଣମାନେ ବି ଅଛି, ବର୍ଷା ବି ମାରୁଛି, ତଥାପି ଧାନ ରଖି ରହିଛନ୍ତି, କ'ଣ ଧାନ ବିକ୍ରି ହେବ ବୋଲି ଭାବୁଛନ୍ତି ଆପଣମାନେ?
ଧାନ ବିକ୍ରି ହେଲେ ତ ଭଲ ହେବ। ସାଧାରଣ କଥା, ଧାନ ବିକ୍ରି ନହେଲେ ଆନ୍ଦୋଳନ ହେବ। ଯଦି ଧାନ ଅଛି, ସରକାର ନେଉନାହାନ୍ତି, ଆନ୍ଦୋଳନ ହେବ, ସ୍ୱାଭାବିକ କଥା ଏଇଟା, ଆଉ କିଛି ନାହିଁ।
ସଂଗ୍ରାମ, ଏ ହେଉଛି ଗୋଟିଏ ଛବି। ଚାଷୀଙ୍କର ପାଖରୁ ଶୁଣିଲେ, ନେତାଙ୍କ ପାଖରୁ ଶୁଣିଲେ, ତଥାପି ଚାଷୀମାନେ କୌଣସି ପାଗର ଅଦଳ ବଦଳ ହେଉନା ବର୍ଷା ହେଉ, ତାକୁ ଖାତିର ନକରି ଧାନ ବସ୍ତା ରଖିଛି। ଅନ୍ୟପଟେ ଉଭୟ ପଟରେ ଲମ୍ବା ଧାଡ଼ିରେ ଗାଡ଼ି ରହିଛି, ନିଶ୍ଚିତ ରୂପେ ଯାତାୟାତ ବନ୍ଦ ରହିଛି। ଅନ୍ୟପଟେ ପୋଲିସ ପ୍ରଶାସନ ବି ରହିଛି, ଯୋଗାଣ ବିଭାଗ ଅଧିକାରୀମାନେ ମଧ୍ୟ ଏଠାରେ ଆସିକି ଡେରା ପକାଇ ରଖିଛନ୍ତି। ଆପଣ ଦେଖୁଛନ୍ତି ବର୍ଷା ବି। ମୁଁ ଚେଷ୍ଟା କରିବି ଯୋଗାଣ ବିଭାଗ ଅଧିକାରୀଙ୍କ ସିଧାସଳଖ କଥା ହେବା ପାଇଁ। ସାର୍, ବର୍ତ୍ତମାନ ସମୟରେ ଯେଭଳି ଦେଖୁଛନ୍ତି ସଂଗ୍ରାମ, ଯୋଗାଣ ବିଭାଗ, ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ ଅଛନ୍ତି। ସାର୍, କ'ଣ ବର୍ତ୍ତମାନ ପ୍ରଥମେ କଂଗ୍ରେସ କଲା, ଆଜି ବିଜେପି କରୁଛି, ଏଭଳି ସ୍ଥିତିରେ ଆପଣମାନେ ବି ଅଛନ୍ତି, ପୋଲିସ ପ୍ରଶାସନ ଅଛି, କ'ଣ ଏଭଳି ଆମେ ଷ୍ଟ୍ରାଇକ୍ କରିବାକୁ ଦେବା ନା ଏହା ପାଇଁ କିଛି ରାସ୍ତା ବାହାର?
ମୁଁ ଏଇଠି ଏତିକି କହିବାକୁ ଯାଏ, ରାଜ୍ୟ ସରକାର, ମୁଁ ସେଦିନ ବି କହିଥିଲି, ଆଜି ବି କହୁଛି, ରାଜ୍ୟ ସରକାର ଏଇ ଯେଉଁ ଦାବି ରଖୁଛନ୍ତି।
ଓକେ ରମେଶ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ ଏବଂ ବିଜେପି ନେତାଙ୍କ ସହ ଆଲୋଚନା ପାଇଁ।